ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସପରିବାର ସୁଖରେ ଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ଉପସ୍ଥାପନ କରୁଛି। ମୋର କବିତା ଗୁଡ଼ିକ ବାସ୍ତବଧର୍ମୀ ଏବଂ ଲୋକାଭିମୁଖୀ ହେଉ, ଏତିକି ଉଦ୍ଦେଶ୍ୟ ରଖି ସାଧନାର ପଥରେ ମୁଁ ଗତିଶୀଳ ହେଉଛି। ଆପଣମାନଙ୍କର ସଦିଚ୍ଛା ଓ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଆଜିର କବିତାର ଶୀର୍ଷକ ଆଜିର ମନ୍ଥରା। ଗୋଟିଏ ମନ୍ଥରା ପାଇଁକି ରାମ ରାବଣ ଯୁଦ୍ଧ, ଗୋଟିଏ ମନ୍ଥରା ପାଇଁକି ରାମ ରାବଣ ଯୁଦ୍ଧ, ଗୋଟିଏ ଶକୁନି ପାଇଁ ତ ହେଲା ମହାଭାରତ। ଆଜି କଳିଯୁଗ ସମୟ କୂଟ କପଟ ଭରା, ଆଜି କଳିଯୁଗ ସମୟ କୂଟ କପଟ ଭରା, ସହସ୍ର ଶକୁନି ମନ୍ଥରା ପାଇଁ ଅତିଷ୍ଠ ଧରା। ଅତୀବ ମଧୁର ବଚନ ସୁମିଷ୍ଟ ବ୍ୟବହାର, ଅତୀବ ମଧୁର ବଚନ ସୁମିଷ୍ଟ ବ୍ୟବହାର, ମୁହୂର୍ତ୍ତକେ କରି ନିଅନ୍ତି ପରକୁ ଆପଣାର। ଯେଉଁଠାରେ ଥାଏ ଶତ୍ରୁତା ବିଚାରରେ ଦୁର୍ବଳ, ଯେଉଁଠାରେ ଥାଏ ଶତ୍ରୁତା ବିଚାରରେ ଦୁର୍ବଳ, ସେହି ସ୍ଥାନ କରି ନିଅନ୍ତି ନିଜ ଆଖଡ଼ା ସ୍ଥଳ। ଦରଦୀ ମଣିଷ ଭାବି ଯେ ଖୋଲିଦିଏ ହୃଦୟ, ଦରଦୀ ମଣିଷ ଭାବି ଯେ ଖୋଲିଦିଏ ହୃଦୟ, ଲୁହ ପୋଛି ଦେଇ ତାହାକୁ ଦିଅନ୍ତି ପରା ଅଭୟ। ଦୁର୍ବଳତା ଚିହ୍ନି ନିଅନ୍ତି, ଚିହ୍ନି ନିଅନ୍ତି ମନ, ଦୁର୍ବଳତା ଚିହ୍ନି ନିଅନ୍ତି, ଚିହ୍ନି ନିଅନ୍ତି ମନ, ତୁମେ ଭାବିନିଅ ତାହାକୁ ସତେ ଆପଣା ଜନ। ତୁମର ପ୍ରତିଟି ଶବ୍ଦକୁ ଦେଇ ଅନେକ ରଙ୍ଗ, ତୁମର ପ୍ରତିଟି ଶବ୍ଦକୁ ଦେଇ ଅନେକ ରଙ୍ଗ, ତୁମ ଶତ୍ରୁ ଆଗେ ବାଢ଼ନ୍ତି କରି ଅଗ୍ନି ସଂଯୋଗ। ସେହି ଉପାୟରେ ଶତ୍ରୁର କଥା ତୁମକୁ କହି, ଘୃଣା ଓ ହିଂସାର ଭାବକୁ ଦେଇଥାନ୍ତି ବଢ଼ାଇ। ସଭିଙ୍କର ପ୍ରିୟ ପାତ୍ର ସେ, ସଭିଙ୍କର ପ୍ରିୟ ପାତ୍ର ସେ, ସଦା ଆଦରଣୀୟ, ସେତିକିରେ ତାଙ୍କ ଆନନ୍ଦ ସ୍ୱାର୍ଥ ପୂରଣେ ଲୟ। କେହି ନୁହେଁ ତାଙ୍କ ନିଜର ସ୍ୱାର୍ଥ ବିନା ସଂସାରେ, କେହି ନୁହେଁ ତାଙ୍କ ନିଜର ସ୍ୱାର୍ଥ ବିନା ସଂସାରେ, ତୁମ ଘରେ ହେଲେ ମାଉସୀ ପିଉସୀ କାହା ଘରେ। ବିବେକରେ ଯିଏ ନ୍ୟୁନ ନାହିଁ ବିଚାର ଗୁଣ, ମନ ତଳେ ଦୁଃଖ ସାଇତା ହୃଦୟରେ ଦହନ। ଏମିତି ମଣିଷ ପରଖି ମାରିଥାନ୍ତି ଚୋଟ, ଏମିତି ମଣିଷ ପରଖି ମାରିଥାନ୍ତି ଚୋଟ, ନୀରବରେ ବସି ଦେଖନ୍ତି ତୁମ ମହାଭାରତ। ଅତି ମିଠା କଥା କହି ଯେ ମନ ନେଉଛି କିଣି, ସତର୍କତା ଟିକେ ରଖିବ ପରିସ୍ଥିତିକୁ ଜାଣି। ନିଜ ଘର କଥା ତା ଆଗେ, ନିଜ ଘର କଥା ତା ଆଗେ କେବେ ବଖାଣ ନାହିଁ, ନିଆଁ ଲଗାଇବ ସେ ନର ଭୁଲି ନଯାଅ ଭାଇ। ମାରାତ୍ମକ ସେହି ମଣିଷ ସୃଷ୍ଟି କରେ ପ୍ରଳୟ, ମାରାତ୍ମକ ସେହି ମଣିଷ ସୃଷ୍ଟି କରେ ପ୍ରଳୟ, ସ୍ପଷ୍ଟବାଦୀ ରଖ ନିଜକୁ ବୁଦ୍ଧି ବିଚାରମୟ। ତେବେ ହେବ ଘର ସୁନ୍ଦର ପରିବେଶ ମଧୁର, ମନ୍ଥରା ଶକୁନି ହାରିବେ ହସିବ ଏ ସଂସାର। ତେବେ ହେବ ଘର ସୁନ୍ଦର ପରିବେଶ ମଧୁର, ମନ୍ଥରା ଶକୁନି ହାରିବେ ହସିବ ଏ ସଂସାର, ହସିବ ଏ ସଂସାର। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।